ପିଲାମାନଙ୍କର ଛୁଟି ଥିବାରୁ ପୁଣି ବସ୍ରେ ବାହାରି ପଡ଼ିଲି ଗାଁକୁ ଯିବା ପାଇଁ। ଗାଁକୁ ଯାଇକି ପହଞ୍ଚିଗଲା ପରେ ବୋଉ ଆମର ସାଙ୍ଗେ ସାଙ୍ଗେ ଥଣ୍ଡା ଥଣ୍ଡା ବେଲପଣା ବନେଇକି ମୋତେ ପିଇବାକୁ ଦେଇଦେଲା। ବେଲପଣା ପିଇକି ମୋ ମନ ପୁରା ଶାନ୍ତି ହେଇଗଲା। ତାପରେ ଖାଇ ପିଇକି ଶୋଇପଡ଼ିଲୁ, ଯେହେତୁ ବସ୍ରେ ଯାଇକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ସକାଳୁ ବୋଉ ମୋତେ କହିଲା ଯେ ମୁଁ ବିରି ବତୁରେଇଛି, ଚାଲ ଟିକେ ବାଟିଦେ, ବଡ଼ି ପକାଇବା। ସେତେବେଳେ ଏତେ ଜୋରସେ ଖରା ହେଉଛି, ତାର ତ କିଛି ତ ଫାଇଦା ଉଠେଇବାର ଅଛି। ସେଥିପାଇଁ ମା ଝିଅ ଦୁଇ ଜଣ ଯାକ ମିଶିକି ଲାଗି ପଡ଼ିଲୁ ବଡ଼ି ପକାଇବାରେ। ପାଖାପାଖି 6-7 ବର୍ଷ ହେଲାଣି ମୁଁ ବଡ଼ି ହିଁ ପକାଇ ନଥିଲି, କାହିଁକିନା ସବୁବେଳେ କିଣା ବଡ଼ି ତ ମିଳିଯାଉଥିଲା, ଖାଇଦେଉଥିଲୁ। ଏଥର କିନ୍ତୁ ବୋଉ କହିଲା ବୋଲି ବଡ଼ି ପକାଇଲି। ଏତେ ବର୍ଷ ପରେ ବଡ଼ି ପକାଇକିନା ମୋତେ ବହୁତ ଖୁସି ଲାଗୁଥାଏ। ବଡ଼ି ସାଇଜ୍ ତ ଠିକ୍ସେ ହେଉନଥାଏ, ହେଲେ ବି କଷ୍ଟମଷ୍ଟେ କରିକି ପକାଇଦେଲି। ଆଉ ତାକୁ ମା ଝିଅ ଟେକି ଟେକି ନେଇକି ଟିଣଟାକୁ ବାରିପଟେ ଖରାରେ ଶୁଖେଇଦେଲୁ, କାରଣ ଏବେ ପଖାଳ ଭାତକୁ ବଡ଼ି ଚୁରା ହିଁ ସବୁବେଳେ ଖିଆପିଆ ଚାଲିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।